ରାଜସ୍ଥାନର ଐତିହାସିକ ଆମେର ଦୁର୍ଗ ପରିଦର୍ଶନର କାର୍ଯ୍ୟକ୍ରମ। ହାୱା ମହଲରେ ଚା ପିଇବେ ମୋଦି ଓ ମାକ୍ରନ୍। ସନ୍ଧ୍ୟାରେ ପିଙ୍କ ସିଟିରେ ରୋଡ୍ ଶୋ। ଭାରତ ରପ୍ତାନୀ କରିବ ବ୍ରହ୍ମୋସ କ୍ରୁଜ୍ ମିସାଇଲ୍। 10 ଦିନରେ ରପ୍ତାନୀ ନେଇ ଡିଆରଡିଓ ପକ୍ଷରୁ ସୂଚନା। ପ୍ରଥମେ ଫିଲିପାଇନ୍ସକୁ ରପ୍ତାନୀ ହେବ ଭାରତ ନିର୍ମିତ ମିସାଇଲ୍। ଡିଆରଡିଓ ଚେୟାରମ୍ୟାନ୍ କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ ହେବ ଭାରତ। ଆସନ୍ତା 27 ତାରିଖ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ବନ୍ଦ ରହିବ ସ୍କୁଲ, କଲେଜ ସମେତ ସବୁ ଶିକ୍ଷାନୁଷ୍ଠାନ। ଚତୁର୍ଥ ଶନିବାର ପାଇଁ ସରକାରୀ ଅଫିସ ବି ବନ୍ଦ। ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା। 24 ନିର୍ବାଚନ ପ୍ରସ୍ତୁତି। ଭୋଟର ଦିବସରେ ଭୁବନେଶ୍ୱରରେ ସଚେତନତା କାର୍ଯ୍ୟକ୍ରମ। ସାମିଲ ହେଲେ ସ୍କୁଲ ପିଲା। ରାଜ୍ୟ ନିର୍ବାଚନ ଅଧିକାରୀ କହିଲେ, ପ୍ରସ୍ତୁତ ଓଡ଼ିଶା। ଭୋଟର ତାଲିକା ପ୍ରସ୍ତୁତ। ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ସରିଛି ଚେକିଂ। ଅଦିନିଆ ବର୍ଷା ଯୋଗୁଁ ଶୀତରେ କାଲୁଆ କଲା କୋହଲା ପାଗ। ଉତ୍ତର ପଶ୍ଚିମା ପବନରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଗୋଟିଏ ଦିନ ପାଇଁ ଶିମିଳିପାଳ ବନ୍ଦ। ପାଣିପାଗ ବିଭାଗ କହିଲା, କଲବଲ କରିବ ଆହୁରି 24 ଘଣ୍ଟା। ଘନ କୁହୁଡ଼ି ପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସାମ କାଜିରଙ୍ଗା ଜାତୀୟ ଉଦ୍ୟାନରେ ବିରଳ ଗୋଲ୍ଡେନ୍ ଟାଇଗର। ଫଟୋ କଏଦ ପରେ ଏକ୍ସରେ ସୂଚନା ଦେଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପୂର୍ବରୁ 2020 ମସିହାରେ ଜଣେ ପର୍ଯ୍ୟଟକ ଦେଖିଥିଲେ ଗୋଲ୍ଡେନ୍ ଟାଇଗର। ପ୍ରାଣ ପ୍ରତିଷ୍ଠା ପରଠାରୁ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁଙ୍କର ସୁଅ। 2 ଦିନରେ ଦର୍ଶନ କଲେଣି ପ୍ରାୟ 8 ଲକ୍ଷ ଭକ୍ତ। ଅସମ୍ଭାଳ ଭିଡ଼ ପାଇଁ ମାର୍ଚ୍ଚ ପର୍ଯ୍ୟନ୍ତ ରାମ ମନ୍ଦିର ନ ଯିବାକୁ ନିଜ ମନ୍ତ୍ରୀ ଓ ଭିଆଇପିଙ୍କୁ ମୋଦିଙ୍କ ଅପିଲ। ସେପଟେ ଆଜି ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍।